ଏଣିକି ସବୁ ଥାନାରେ କରିହେବ ସାଇବର ଠକେଇ ଅଭିଯୋଗ। ଆଉ ଦୌଡ଼ିବାକୁ ପଡ଼ିବନି ସାଇବର ଥାନା। ଏଥିପାଇଁ ଥାନା ଷ୍ଟାଫଙ୍କୁ ଦିଆଯାଉଛି ଟ୍ରେନିଂ। ଏନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସାଇବର ପୋଲିସକୁ ଗାଇଡ୍ କରିବେ ସାଇବର ଏକ୍ସପର୍ଟ। ରାଜ୍ୟରେ ଥିବା 20ଟି ପ୍ରତ୍ୟେକ ସାଇବର ଥାନାରେ 3 ଜଣ IT ଏବଂ ସାଇବର ଏକ୍ସପର୍ଟଙ୍କ ସହ ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ ନିଯୁକ୍ତ ହେବେ। ସାରା ଦେଶରେ ପ୍ରଥମ କରି ଏପରି ପଦକ୍ଷେପ ନିଆଯାଇଛି। ଏଥିପାଇଁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। 2ରୁ 2.5 ମାସରେ ଟ୍ରେନିଂ ସାରି ସେମାନେ ଥାନାରେ ଯୋଗଦେବେ। ସମୁଦାୟ 117ଟି ପୋଷ୍ଟ ପାଇଁ ମିଳିଛି ମଞ୍ଜୁରୀ। ପ୍ରତ୍ୟେକ ଜିଲ୍ଲାରେ 4 ଜଣ ସାଇବର ଏକ୍ସପର୍ଟ ଯୋଗଦେବେ। ବିଟେକ୍ ପଢ଼ିଥିବା ସହ ସାଇବର ସିକ୍ୟୁରିଟି ଉପରେ ଜ୍ଞାନ ଥିବା ଯୁବପିଢ଼ିଙ୍କୁ ମିଳିବ ସୁଯୋଗ ଏବଂ ପୋଲିସ ଡିଜିଙ୍କ ନିରୀକ୍ଷଣରେ ହେବ ସମସ୍ତ କାର୍ଯ୍ୟ। ଏପରି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ନିଶ୍ଚିତ ରୂପେ ସାଇବର ଫ୍ରଡ଼୍ ଗୋଟେ ବଡ଼ ସମସ୍ୟା ରୂପେ ଦେଖାଦେଇଛି। ବହୁ ଲୋକ ବର୍ତ୍ତମାନ ଏଇ ଫ୍ରଡ଼୍ରେ ଶିକାର ହେଉଛନ୍ତି ଏବଂ ଶିକାର ହେଲା ପରେ ସେମାନେ ନ୍ୟାୟ ପାଇପାରୁନାହାନ୍ତି, ତଳ ସ୍ତରରେ ଠିକ୍ କାର୍ଯ୍ୟକ୍ରମ ହୋଇପାରୁନି। ବର୍ତ୍ତମାନ ନିଶ୍ଚିତ ରୂପେ ବିଭିନ୍ନ ଜିଲ୍ଲା ସ୍ତରରେ ଯେଉଁ ସାଇବର ପୋଲିସ ଷ୍ଟେସନ ଅଛି, ସେଠି ଯେଉଁମାନେ ଅଛନ୍ତି ଏଥିରେ ଏକ୍ସପର୍ଟ, ତାଙ୍କୁ ପୋଷ୍ଟିଂ କଲେ ତୁରନ୍ତ ଧରାଯାଇପାରିବ। ଯେଉଁମାନେ ସାଇବର ଫ୍ରଡ଼୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ଏବଂ ସାଇବର ଫ୍ରଡ଼୍ ଯଦି ସାଙ୍ଗେ ସାଙ୍ଗେ ଧରା ହେବନି ତାହେଲେ ପଇସା ରିକଭରି ହୋଇପାରୁନି। ସେଠୁ ପଇସା ରିକଭରି ପାଇଁ ଗୋଟେ ଭଲ ପଦକ୍ଷେପ ଆମେ ଆଶା କରିବା ଦରକାର। ଖୁବ୍ ଶୀଘ୍ର ସେମାନଙ୍କର ପୋଷ୍ଟିଂ ବିଭିନ୍ନ ଜିଲ୍ଲା ସ୍ତରରେ ହେବା ଦରକାର।
ସେପଟେ ଡିଜିପିଙ୍କ ସୂଚନା ପରେ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଆଗକୁ ନିଯୁକ୍ତି ସ୍ତରରେ ଏକ ବଡ଼ ଉପଲବ୍ଧି ହୋଇପାରିବ। ଏହାଦ୍ୱାରା ବଢ଼ୁଥିବା ସାଇବର ଅପରାଧକୁ ନିୟନ୍ତ୍ରଣ କରିବାରେ ବଡ଼ ସହାୟକ ହେବ।
ଯେଉଁ ଅଫିସର ମାନେ ସ୍ପେଶାଲାଇଜ ଟ୍ରେନିଂ ପାଇଥିଲେ, ସେମାନେ ହିଁ ୟାର ତଦନ୍ତ କରୁଥିଲେ। ବହୁ ସମୟରେ ଯେହେତୁ ସେ ଅଫିସରଙ୍କ ସଂଖ୍ୟା ଟିକେ କମି ଯାଉଥିଲା, ସାଇବର କ୍ରାଇମର ଇନଭେଷ୍ଟିଗେସନ ପାଇଁ ଓଡ଼ିଶା ପୋଲିସ ଅସୁବିଧାରେ ପଡ଼ୁଥିଲା। ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ବା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ specialised cyber security professional, financial cyber security professional, ଏମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ କରାଯିବ, ଇନକ୍ଲୁଡ଼ିଂ ଫୋରେନ୍ସିକ୍, ଏମାନେ ଭବିଷ୍ୟତରେ ସାଇବର କ୍ରାଇମର ଇନଭେଷ୍ଟିଗେସନର ଯେଉଁ ଦିଗ ଗୁଡ଼ିକ ରହୁଛି, ଫୋରେନ୍ସିକ୍ ଏବଂ IT investigation, financial investigation, ଏ ସବୁକୁ ସେମାନେ ବହୁତ ଜଲ୍ଦି କରିପାରିବେ।
ଡିଜିଙ୍କ ପକ୍ଷରୁ ଦିଆଯାଇଥିଲା ପ୍ରସ୍ତାବ, ରାଜ୍ୟ ସରକାର ମାରିଛନ୍ତି 117ଟି ପୋଷ୍ଟ ପାଇଁକି ମଞ୍ଜୁରୀ। ଏବେ ଏଇ ଯେଉଁ ବଡ଼ ସାଇବର ଅପରାଧକୁ ରୋକିବା ପାଇଁକି ସବୁ ଜିଲ୍ଲାକୁ ଚାରିଜଣିଆ ସ୍ପେଶାଲିଷ୍ଟ ଯିବେ, ଇଏ କେତେ ଫଳପ୍ରଦ ହେବ, କେଉଁ ପରିମାଣରେ ସାଇବର ଠକେଇ କମିବ, ୟା ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।